ଯାହା ଚର୍ଚ୍ଚା ହେଉଥିଲା, ଯେଉଁ ପରାମର୍ଶ ନ୍ୟୁଜ୍ 7 ଦେଉଥିଲା, ଶେଷରେ ସେୟା ହିଁ ହେଲା। ବିଜେପିକୁ ବାଏ ବାଏ କଲେ ବରିଷ୍ଠ ନେତା ଦାମୋଦର ରାଉତ। ମାତ୍ର 6 ମାସ ଭିତରେ ସେ ବିଜେପି ସହିତ ନିଜର ସମ୍ପର୍କ ତୁଟାଇଛନ୍ତି। ତାଙ୍କ ଇସ୍ତଫାପତ୍ର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ପଠାଇ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଦାମ ରାଉତ ବିଜେପିରେ ସାମିଲ ହୋଇଥିଲେ। ନିର୍ବାଚନ ସରିବା ପରେ ଦଳ ତାଙ୍କୁ ଲଗାତାର ଅଣଦେଖା କରିଚାଲିଥିବା ସେ କହିଛନ୍ତି। ଦଳ ଉପରେ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ନିର୍ବାଚନୀ ରାଜନୀତିରୁ ଦୂରେଇ ଯିବାକୁ ଚାହୁଁଥିବା କହିଛନ୍ତି, କିନ୍ତୁ କୌଣସି ଦଳକୁ ଯିବା ନେଇ ସେ କିଛି ବି ସୂଚନା ଦେଇନାହାନ୍ତି। ଦାମଙ୍କ ଇସ୍ତଫା ପରେ ତାଙ୍କ ପୁଅ ତଥା ପାରାଦୀପ ବିଜେଡି ବିଧାୟକ କହିଛନ୍ତି, ତାହା ବାପାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେହିଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ତାହା ଭଲ ନିଷ୍ପତ୍ତି। ତାଙ୍କ ବୟସ ଦୃଷ୍ଟିରୁ ରାଜନୀତିରୁ ସନ୍ନ୍ୟାସ ନେଇଯିବା କଥା ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଦାମଙ୍କ ପ୍ରତି ଦଳ କିଛି ବି ଅବହେଳା କରିନାହିଁ। ଶୁଣିବା ଦାମଙ୍କ ଇସ୍ତଫା ନେଇ କିଏ କ'ଣ କହୁଛନ୍ତି।
ରାଜନୀତି ଦଳରେ ମୁଁ ଥିଲି, ସେ ରାଜନୀତି ଦଳ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ମୋତେ ମୋର ଆବଶ୍ୟକତା ଅନୁଭବ କରୁନାହାନ୍ତି। ତେଣୁ ଏହି ଅବସ୍ଥାରେ ମୁଁ ସ୍ଥିର କଲି, ଆଉ ଏ ଝଡ଼ଝଞ୍ଜା ଭିତରେ ନ ରହି ଶାନ୍ତିରେ ଜୀବନଯାପନ କରିବି ଏବଂ ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ କୌଣସି ଦଳୀୟ ରାଜନୀତିରେ ଭାଗ ନ ନେଇ ସାଧାରଣ ଲୋକଙ୍କ ପାଇଁ ସେବା କରିବାର ଯେଉଁ ଭାବନା, ସେ ଭାବନାକୁ ମୁଁ କାର୍ଯ୍ୟକାରୀ କରିବି।
ବିଜୁବାବୁଙ୍କର ପଟ୍ଟଶିଷ୍ୟ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଆପଣ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତିଟା ଭବିଷ୍ୟତରେ କେତେ ଦୂର ସହାୟକ ହୁଏ କି ସେ ନିଷ୍ପତ୍ତିଟା ଭୁଲ ଥାଏ, ସେ ଭୁଲ ଠିକ୍ ଭବିଷ୍ୟତ ଜଣାପଡ଼େ। ତ ସେସବୁ ନିଷ୍ପତ୍ତିଟା ନେଇଥିଲେ ଏବଂ ସେଇଟା ଭୁଲ ବୋଲି ପ୍ରମାଣିତ ହେଲା ଆଜିକା ଇଏରେ। ତେଣୁ ଆ ଦେହରେ କ'ଣ କରିପାରିବା? ପ୍ରତ୍ୟେକ ମଣିଷ ସବୁବେଳେ ନିଷ୍ପତ୍ତି କିଛି ନା କିଛି ନିଏ।
ବଢ଼ିଆ ଡିସିସନ୍ ନେଇଛି ଦାମ ଭାଇକି welcome କରୁଛି ମୁଁ। ତାଙ୍କର ଯେଉଁ ବୟସରେ ପହଞ୍ଚିଛନ୍ତି, କେଉଁ ଦଳରେ ସେ ରହିବା ଉଚିତ ନୁହଁ। ଯାହାର ଦରକାର ଥାଏ ଦଳର, ସେ ନେଇଯାଆନ୍ତି। ଆଖୁରୁ ରସତକ ଚାଲିଗଲା ପରେ ଖଦା ଫୋପାଡ଼ି ଦିଅନ୍ତି। ଇଏ ସବୁ ଦଳର ଚରିତ୍ର। ଦରକାର ବେଳେ ବ୍ୟବହାର ଲଗାନ୍ତି, ଯେମିତି ଯୁଦ୍ଧ ସରିଯିବ ଖତ ଭଳିଆ ଫୋପାଡ଼ି ଦିଅନ୍ତି। ତେଣୁ ତାଙ୍କୁ ସେଇଭଳିଆ ଫୋପାଡ଼ି ଦେଇଥିଲେ ଆଉ।
ତଥାପି ଡେରି କରିଦେଲେ ଦାମବାବୁ, ଢେର ଆଗରୁ ବନବାସରେ ଯିବାର ଥିଲା, ଯାହା ଆମେ ପ୍ରଥମରୁ କହି ଆସୁଥିଲୁ।